ଦେଖନ୍ତୁ, ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକର ଗୋପୀବଲ୍ଲଭପୁର ଗ୍ରାମ, ଯେଉଁଠିକି ନାଣ୍ଡିଛୋଡ଼ ଗ୍ରାମ ମଧ୍ୟ କୁହାଯାଉଛି, ସେଇ ଗାଁର ଉତ୍କଳ ଡି ଆଉ ଉତ୍କଳ ଇ ଦୁଇଟି କୋଲ୍ ବ୍ଲକକୁ ନାଲକୋ କମ୍ପାନୀ ଅଧିଗ୍ରହଣ କରିଥିଲା। କିନ୍ତୁ 2004 ମସିହାରେ ଯେଉଁ ଚୁକ୍ତିନାମା ହେଇଥିଲା ଲୋକମାନଙ୍କ ସହିତ ଯେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ, କ୍ଷତିପୂରଣ ଦିଆଯିବ, ତାଙ୍କ ପାଇଁ ଯେଉଁ ବିସ୍ଥାପନ କରାଗଲେ ଯେଉଁ ସବୁ ସୁବିଧା ସୁଯୋଗ, ତାଙ୍କୁ ଆର୍ ଆର୍ କଲୋନୀରେ ତାଙ୍କର ଥଇଥାନ, ତାଙ୍କୁ ଉପଯୁକ୍ତ ତାଙ୍କ ଜମିର କ୍ଷତିପୂରଣ ଏବଂ ନିଯୁକ୍ତି, ଏଇସବୁ କଥା ଯେଉଁ ଚୁକ୍ତି ନାଲକୋ କରିଥିଲା, ଆଜି ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆ ଭିତରେ ସେ କଲା ନାହିଁ କି ସେଇଭଳି ପକେଇ ରଖିଲା ଏବଂ ସରକାରଙ୍କର କୌଣସି ଡେଭଲପମେଣ୍ଟ କାର୍ଯ୍ୟ ମଧ୍ୟ ସେଇ ଗାଁରେ ହେଇପାରିନଥିଲା। ଏବେ 6 ମାସ ତଳେ ନାଲକୋ କମ୍ପାନୀ ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଦେଇଛି ଖଣି ଖୋଳିବା ପାଇଁ। ଖଣି ଖୋଳା କାର୍ଯ୍ୟ ଜବରଦସ୍ତି କରାଗଲା ପ୍ରାଇଭେଟ୍ କମ୍ପାନୀ ଦ୍ୱାରା ଏବଂ ଲୋକମାନଙ୍କର କୌଣସି ଦାବି ଆପତ୍ତିକୁ ଗ୍ରହଣ କରାଗଲା ନାହିଁ। ତାଙ୍କୁ ଯେଉଁ ନିଯୁକ୍ତି କଥା କୁହାଯାଇଥିଲା, ସେ କଥା ପୂରଣ କରାଗଲା ନାହିଁ। ତାଙ୍କୁ ଯେଉଁ ଥଇଥାନ, ତାଙ୍କୁ ଯେଉଁ ଜାଗାର କ୍ଷତିପୂରଣ ଆଜି ତାକୁ ନ କରାଯାଇକିନା ଲୋକମାନଙ୍କର ଜମିକୁ ଜବରଦସ୍ତି ଖୋଳି ମାନେ ଖୋଳା ଯିବା ଆରମ୍ଭ କରିସାରିଲେଣି ଏବଂ ଲୋକମାନଙ୍କୁ ପୁଲିସ ପ୍ରଶାସନ ଦ୍ୱାରା ଚାପ ପକା ହେଉଛି, ତାଙ୍କୁ ଧମକ ଚମକ ଦିଆହେଉଛି, ମିଥ୍ୟା କେସ୍ ଦେଇକରି ତାଙ୍କ ନାମରେ ତାଙ୍କୁ ଡରାଯାଉଛି ଏବଂ ତାଙ୍କର ଯେଉଁ ପିଇବା ପାଣିର ଯେଉଁ ଉତ୍ସ ଅଛି ତାକୁ ବନ୍ଦ କରିଦିଆହେଇଛି। ରାସ୍ତା ଯେଉଁ ଦେଇକରି ଯିବା ଆସିବା କରୁଛନ୍ତି ତାକୁ ଖୋଳିକିରି କାଟି ଦେଇଛନ୍ତି। ସେମାନେ ହସ୍ପିଟାଲକୁ, ମେନ୍ ରାସ୍ତାକୁ ଯିବା ପାଇଁ ବୁଲି ବୁଲି 15 କିଲୋମିଟର ଯାଉଛନ୍ତି। ତେଣୁ ଏଇଭଳି ଯେଉଁ ନିର୍ଯାତନା, କର୍ପୋରେଟ୍ ରାଜ ଚାଲିଛି ଅନୁଗୁଳ ଜିଲ୍ଲାରେ, ଆଜି ତାକୁ ଦୃଢ଼ ନିନ୍ଦା କରିବା ସହିତ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚେତାବନୀ ଦେଉଛୁ ଯେ ତୁମେ ଯଦି ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବରେ ଅତ୍ୟାଚାର ଚଲେଇଛ ସାଧାରଣ ଜନସାଧାରଣଙ୍କ ଉପରେ ଛେଣ୍ଡିପଦାରେ, ଆଜି ମାନେ ଏଇ ଯେଉଁ ଗୋପୀବଲ୍ଲଭପୁର ଗ୍ରାମର ଯେଉଁ ଅଧିବାସୀମାନେ ଆଜି ଶୀତ କାକରରେ ଛୋଟ ଛୋଟ ଛୁଆଙ୍କୁ ଧରିକିରି ମାଆମାନେ ବସିଛନ୍ତି, ବୟସ୍କ ଲୋକମାନେ ବସିଛନ୍ତି, ଯଦି ତାଙ୍କର ଦାବିକୁ ଅତିଶୀଘ୍ର ପୂରଣ ନ କରାଯାଏ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ସେମାନେ ବସିଛନ୍ତି ଏବଂ ଆଗକୁ ମଧ୍ୟ ସେମାନେ ସେଲ୍ଫ ଇମୋଲେସନ୍ ବା ଆତ୍ମାହୁତି ଦେବେ ବୋଲି ମଧ୍ୟ ଧମକ ଦିଆହେଇଛି।
20 ବର୍ଷ ଭିତରେ ଆପଣ କେତେ ଥର ପ୍ରତିବାଦ କରିଛନ୍ତି?
ପ୍ରତିବାଦ ବହୁତ ଥର କରାହେଇଛି ଆଜ୍ଞା। ଏମାନେ ତ ସେଠି ଜିଲ୍ଲାପାଳଙ୍କ ଅଫିସ ଆଗରେ ମଧ୍ୟ ପାଖାପାଖି 10-15 ଦିନ କାଳ ମଧ୍ୟ ଧାରଣାରେ ବସିଥିଲେ। ପ୍ରଶାସନ ଜେଲକୁ ମଧ୍ୟ ପଠାଇଥିଲେ। ପ୍ରଶାସନ, ପୁଲିସ ତାଙ୍କୁ ଜବରଦସ୍ତିଆ ଉଠେଇଦେଲା। ତେଣୁ ଆଜି ଯେଉଁ ପୁଲିସ ପ୍ରଶାସନ ଲୋକମାନଙ୍କୁ ଡରେଇ ଧମକିକିରି ବନ୍ଧୁକ ମୁନରେ ତାଙ୍କ ଜମି ହଡ଼ପ କରୁଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ଆଜି ଲୋକମାନଙ୍କର ମା ମାଟିର ହକ୍ ପାଇଁ, ନ୍ୟାୟ ପାଇଁ ଆଜି ରାଜରାସ୍ତାରେ, ଆଜି ଭୁବନେଶ୍ୱର କ୍ୟାପିଟାଲରେ ବସିଛୁ। ଏ କଥାକୁ ମଧ୍ୟ ଆସେମ୍ବଲି
ଅନୁଗୁଳରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯିବ କି ଆଗାମୀ ଦିନରେ?
ଆମେ ତ ବିରୋଧ କରୁଛୁ, କିନ୍ତୁ ପ୍ରଶାସନ ଯେଉଁଭଳି ଭାବରେ କଣ୍ଠରୋଧ କରୁଛି, ଲୋକମାନଙ୍କର ଜୁଲମ କରୁଛି ପୁଲିସ ପ୍ରଶାସନ ସେଠି ଲୋକମାନଙ୍କୁ। ତେଣୁ ଆଜି ଯେଉଁଭଳି ଭାବରେ ଶାସନ ବ୍ୟବସ୍ଥା ଓଡ଼ିଶାରେ ଚାଲିଛି, ଏକଛତ୍ରବାଦ, ତେଣୁ ତାକୁ ଆଜି ଆମେ କେଉଁଭଳି ଭାବରେ ଆଗକୁ କରିବୁ ସେଥିପାଇଁ ବିଚାର ବିମର୍ଶ କରୁଛୁ। ବିରୋଧ ତ
ଭି.କେ. ପାଣ୍ଡିଆନ ଆପଣଙ୍କ ଗସ୍ତ ହେଇଥିଲା, ସେତେବେଳେ ଆପଣ ତାଙ୍କୁ ଜଣାଇଥିଲେ କି? ସେ ଆପଣ ସମସ୍ତଙ୍କଠୁ ଅଭିଯୋଗ ନେଉଥିଲେ, ଆପଣ ଅଭିଯୋଗ ପତ୍ର?
ଶୁଣନ୍ତୁ, ଭି.କେ. ପାଣ୍ଡିଆନ କେବଳ ମାନେ ପ୍ରାୟୋଜିତ ଭାବରେ ସେ କମ୍ପ୍ଲେନ୍ ନେଉଥିଲେ। ତାଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ସେଟା। ଯାହାଠୁ କମ୍ପ୍ଲେନ୍ ନେବାର ଥିବ ତାଠୁ ନେଉଛନ୍ତି, ଯାହାଠୁ ନେବାର ନାହିଁ ପ୍ରଶାସନ ପୁଲିସ ତାଙ୍କୁ ତଡ଼ି ଦେଉଛି। ଆମ ଲୋକମାନେ ଯାଇଥିଲେ, ଭିତରକୁ ପଶି ପାରିଲେ ନାହିଁ ଦେବା ପାଇଁ।
ଏଇଟା ପ୍ରାୟୋଜିତ?
ପ୍ରାୟୋଜିତ କାର୍ଯ୍ୟକ୍ରମ। ପାଣ୍ଡିଆନ ଯେଉଁ କମ୍ପ୍ଲେନ୍ ନେଉଛନ୍ତି ସେଗୁଡ଼ା ସବୁ ତାଙ୍କର ପ୍ରାୟୋଜିତ କମ୍ପ୍ଲେନ୍ ନିଆହେଉଛି। ସେଗୁଡ଼ା ସବୁ ମାନେ ତାଙ୍କର ସିଷ୍ଟମେଟିକ୍ ୱେରେ ତାଙ୍କ ପ୍ରଶାସନ।
ସାଧାରଣ ଲୋକ?
ନା, ବିଲକୁଲ ନାହିଁ। କୌଣସି କମ୍ପ୍ଲେନ୍, ଆମ ଲୋକ ଯାଇଥିଲେ, ଫେରି ଆସିଛନ୍ତି। ପ୍ରଶାସନ ତାଙ୍କୁ ଧକ୍କା ମୁକା ମାରିକିରି ପୁଲିସ ତାଙ୍କୁ ଭଗେଇ ଦେଲା। ତେଣୁ କୌଣସି କମ୍ପ୍ଲେନ୍ ଲୋକ ଦେଇପାରିଲେ ନାହିଁ। ତେଣୁ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ଆଜି ଏଇଠି ଯେଉଁଠି ଆମେ ଭୁବନେଶ୍ୱର କ୍ୟାପିଟାଲରେ ଲୋକମାନେ ତାଙ୍କ ଦେଖନ୍ତୁ, ମାଆମାନଙ୍କୁ ଦେଖନ୍ତୁ, ଛୋଟ ଛୋଟ ଛୁଆମାନଙ୍କୁ ଦେଖନ୍ତୁ, ଆଜି କାହିଁକି ଶୀତ କାକରରେ ପଡ଼ି ରହିଲେ? ତେଣୁ ଯେହେତୁ ଶୁଣିଲେ ନାହିଁ ଆମ କଥା, ଆଜି ଆମେ ଏଇଠି ବସିଛୁ। ଆସେମ୍ବଲି ଚାଲିବ, ଆମର ବିଧାୟକମାନେ, କଂଗ୍ରେସର ବିଧାୟକମାନେ ସେ କଥାକୁ ଉଠେଇବେ ଆସେମ୍ବଲିରେ।
କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି ଧର୍ମେନ୍ଦ୍ର।
ଆମ ଅଞ୍ଚଳର ତ ସେ ମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଆମ ଅଞ୍ଚଳର। ଆପଣ ପେପରରେ ଆଜି ଇଂଲିଶ ପେପର ଦେଖନ୍ତୁ, ଆଜି ଓଡ଼ିଆ ପେପରରେ ବି ଦେଖନ୍ତୁ, ଗୋଟିଏ MCL ଦ୍ୱାରା ନିର୍ଯାତିତ ଗୋଟିଏ ଭଉଣୀ ବି ବସିଛି, ତା ନାଁ ପ୍ରଣତି ପ୍ରଧାନ ସମଥିଙ୍ଗ। ତାର ମଧ୍ୟ ଜାଗା ଯାଇଛି, ତାକୁ ମଧ୍ୟ ନିଯୁକ୍ତି ଦେବେ କହିକିରି ଦେଇନାହାନ୍ତି। ସେ ମଧ୍ୟ ଆଗା ମାନେ 10 ବର୍ଷ ହେଲା ସେ ଦୌଡ଼ି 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 ନୟାନ୍ତ ହୋଇସାରିଲାଣି। ତେଣୁ ଆମେ ଆମର ଦାବି ଜଣାଉଛୁ, ଯଦି ନ ହେବ ଆଗାମୀ ଦିନରେ ଆମେ ଆମର ଯାହା କରିବା କଥା କରିବୁ। ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୋ ନାଁ ବଳରାମ ବେହେରା, ଘର ଗୋପୀବଲ୍ଲଭପୁରର ନାଣ୍ଡିଛୋଡ଼, ଜିଲ୍ଲା ଅନୁଗୁଳ। ଆଜି ଆମେ ଆଜ୍ଞା ଏହି ବିସ୍ଥାପିତ ମା ଦକ୍ଷିଣେଶ୍ୱରୀ ବିସ୍ଥାପିତ ପ୍ରଜା ସଂଘକୁ ନେଇ ଆମେ ଏଠି ଆଜି ଗଣଧାରଣାରେ ବସିବାର ଆମର ପ୍ରଥମ ଉଦ୍ଦେଶ୍ୟ ହେଲା, ଆମର ଘର ଦ୍ୱାର, ଜମିବାଡ଼ି ସମସ୍ତ ନାଲକୋ କମ୍ପାନୀ ଅଧିଗ୍ରହଣ କରିଅଛି। ଆମକୁ 2008ରୁ 4ରୁ 8 ମସିହା ପର୍ଯ୍ୟନ୍ତ ଚୁକ୍ତିପତ୍ର ହେଇଥିଲା। ସେଠି କମ୍ପାନୀ ଆମ ସଭାବହିରେ ଲେଖିଦେଇଛନ୍ତି, ଆମକୁ ସ୍ଥାୟୀ ନିଯୁକ୍ତି, ଆର୍ ଆର୍ କଲୋନୀର ସୁବିଧା ଏବଂ ଜମିର ଉଚିତ କ୍ଷତିପୂରଣ ଦେବେ। କିନ୍ତୁ ତାହା ନ ଦେଇ ବର୍ତ୍ତମାନ 2022 ମସିହାରେ ଏକ ମିଟିଂ ଡାକି ସେ ମିଟିଂରେ ଆମ ପ୍ରତି ଅନ୍ୟାୟ କରି ଆମକୁ ମିଟିଂରୁ ବାହାର କରିଦିଆଯାଇ ବର୍ତ୍ତମାନ କମ୍ପାନୀ ଆମ ଜମିରେ ଜବରଦଖଲ ଖଣି, କୋଇଲା ଖଣି ଖୋଳା ଚାଲିଛି। ତେଣୁ ତାକୁ ଆମେ ବିରୋଧ କଲେ ଆମର ରାସ୍ତାଘାଟ ବନ୍ଦ କରିଦିଆଯାଉଛି, PDF ତାଲିକାରୁ ଆମ ନାଁ କାଟି ଦିଆଯାଉଛି, ପିଇବା ପାଣି ଆମର ବନ୍ଦ କରିଦିଆଯାଇଛି। ଏହିପରି ବିଭିନ୍ନ ପ୍ରକାର ଆମକୁ ନିର୍ଯାତନା ମଧ୍ୟ କରାଯାଉଛି। ଆମେ ବାରମ୍ବାର ପ୍ରଶାସନ ଠାରୁ ଆରମ୍ଭ କରି ରାଜନେତା ଏବଂ କମ୍ପାନୀ କର୍ତ୍ତୃପକ୍ଷକୁ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ଚିଠି ମାଧ୍ୟମରେ କେହି କର୍ଣ୍ଣପାତ କରିନାହାନ୍ତି। ତେଣୁ ଏ ମା ବିସ୍ଥାପିତ ଦକ୍ଷିଣେଶ୍ୱରୀ ବିସ୍ଥାପିତ ପ୍ରଜା ସଂଘ ଆଜି ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ ଯେ ଯେ ପର୍ଯ୍ୟନ୍ତ ନାଲକୋ କମ୍ପାନୀରେ ଆମର ସ୍ଥାୟୀ ନିଯୁକ୍ତି, ଆର୍ ଆର୍ କଲୋନୀ ଆଉ ଜମିର ଉଚିତ କ୍ଷତିପୂରଣ ରାଶି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ ଏବଂ ଆହୁରି ତୀବ୍ରତର ହେବ ବୋଲି ସରକାରକୁ ଆମେ ଜଣାଉଛୁ।
କେତେ ଲୋକ ସେଠି ଲୋକ ରହୁଛନ୍ତି ଯୋଉଟାକି ଆପଣ ମାନେ?
ଆମେ ସେଠି ଆଜ୍ଞା 520 ପରିବାର ରହୁଛୁ। 520 ପରିବାର ଭିତରୁ କମ୍ପାନୀ କିଛି ଲୋକଙ୍କୁ ମଧ୍ୟ, ଆମର ଭାଇମାନଙ୍କୁ ମଧ୍ୟ ସୂତ୍ରପାତ କରି ଧରି ମଧ୍ୟ ସେଠି ଘର ଦ୍ୱାର ଭାଙ୍ଗିଲାଣି, କିନ୍ତୁ କୌଣସି ବ୍ୟବସ୍ଥା ଆର୍ ଆର୍ କଲୋନୀ ବା ବିସ୍ଥାପିତ ବ୍ୟବସ୍ଥା କିଛି କରିନାହାନ୍ତି।
ଯେତେବେଳେ ସେ ଆପଣଙ୍କ ଜାଗାକୁ ଜବରଦଖଲ କଲା, ପ୍ରଶାସନକୁ ଆପଣ ଜଣେଇଲେ?
ଆଜ୍ଞା। ଜଣେଇଛୁ ଆଜ୍ଞା। ଆମେ ଯେତେବେଳେ ପ୍ରଶାସନ, ଆମର କଲେକ୍ଟର ମହାଶୟକୁ ଜଣେଇଲୁ, ସେ ଆମକୁ କହିଲେ, ତୁମେ ପୋଲିସ ଧରିକି ଚାଟୁଥାଅ, ତୁମ କଥା କିଛି ଶୁଣାଯିବନି। ପୋଲିସ ତୁମକୁ ଯିଏ ଦେଇଛି ସେ ପୋଲିସ ସେ ନିୟମ ଧରିକି ଚାଟୁଥାଅ, ତୁମର କିଛି ହେବନି। ଆମକୁ ତୁମ ଏତିକି ଟଙ୍କା ଦେଉଛୁ, ନେଇକି ତୁମେ ପଳେଇ ଯାଅ। ତେଣୁ ଆଜ୍ଞା, ଆମେ ହେଲୁ ଗରିବ ନିରୀହ ହରିଜନ ଆଦିବାସୀ ଲୋକ। ଆମେ ରହିବୁ କେଉଁଠି, ଖାଇବୁ କ'ଣ, ଆମ ପିଲା ଛୁଆ ଚଳିବେ କେମିତି? ତେଣୁ ଆମର ନ୍ୟାଯ୍ୟ ଦାବି ହେଲା ନାଲକୋ କମ୍ପାନୀରେ ସ୍ଥାୟୀ ନିଯୁକ୍ତି, ଆର୍ ଆର୍ କଲୋନୀର ସୁବିଧା ଏବଂ ଜମିର ଉଚିତ କ୍ଷତିପୂରଣ ଦିଆଯାଉ।
କେତେ ଟଙ୍କା ଦଉଥିଲା ନାଲକୋ ଆପଣ ଜାଗା ନେବାକୁ?
ସେତେବେଳେ ସମୟରେ ଆଜ୍ଞା ଆମକୁ ସେତେବେଳେ ଟାଇମ୍ରେ 11 ଲକ୍ଷ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଆମର କରାଯାଇଥିଲା 28 ଲକ୍ଷ। ସେଟାକୁ ଜିଲ୍ଲାପାଳ ମହୋଦୟ କ'ଣ କରିକିରି ବର୍ତ୍ତମାନ କହୁଛନ୍ତି ତୁମକୁ 10-11 ଲକ୍ଷ ଟଙ୍କା ଦିଆଯିବ ଆଉ ତୁମକୁ ଚାକିରି ଦିଆଯିବନି, ଚାକିରି ପ୍ରତିବଦଳରେ 20 ଲକ୍ଷ ଦିଆଯିବ। ଆଜ୍ଞା, ଚାକିରି ପ୍ରତିବଦଳରେ 20 ଲକ୍ଷ ଟଙ୍କା ନେଇ ଏ ଅନୁଗୁଳ ଜିଲ୍ଲାରେ ହେଉ ବା ଭୁବନେଶ୍ୱରରେ ହେଉ କେଉଁଠି ଆମେ ଜାଗା କିଣିବୁ, ଘର କରିବୁ, ପରିବାର କିପରି ପ୍ରତିପୋଷଣ କରିବୁ? ତେଣୁ ଯେ ପର୍ଯ୍ୟନ୍ତ ଆମର ଦୃଢ଼ ନିଷ୍ପତ୍ତି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନରୁ ଓହରିବୁ ନାହିଁ। ସବୁଦିନ ପାଇଁ ଏଠି ବସି ରହିବୁ।